अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥିରେ ଲେଖା ଅଛି ଯେ ବଂଶୁ ସାହିଲ ଆଉ ଅମୃତାଙ୍କ ଝିଅ ନୁହେଁ।
ଏଥିରେ ତ କାହାରି ନାଁ ଲେଖା ହେଇନି, ତାହେଲେ ଏ ଚିଠିଟା ଦେଇଛି କିଏ?
କ'ଣ ହେଇଛି ଅମୃତା, ତୁ ଏମିତି ଟେନସନ୍ ହେଇଯାଉଛୁ କ'ଣ ପାଇଁ? ତୁ ବହୁତ ଡରିଲା ଭଳିଆ ମନେ ହଉଛୁ। ତୁ ତ ଏମିତି ଡରୁଛୁ ଯେମିତି ଏ ଚିଠିରେ ଲେଖା ହେଇଥିବା କଥା ସତ, ବଂଶୁ ତୋ ଝିଅ ନୁହେଁ।
ଇଏ ଆପଣ କ'ଣ କହୁଛନ୍ତି ମାମା? ସତ କଥାଟା ହେଲା, ସେ ଚିଠିରେ ଯାହା ବି ଲେଖା ହେଇଛି ସେ କଥା ଶୁଣି ସାରିଲା ପରେ ଅମୃତାଙ୍କୁ ସକ୍ ଲାଗିଛି। ଏମିତି ହବାଟା ସ୍ୱାଭାବିକ। ଯଦି ଗୋଟେ ଝିଅର ମାଆକୁ କୁହାଯାଏ ସିଏ ତା ଝିଅ ନୁହେଁ ବୋଲି, ତାକୁ ତ ସକ୍ ଲାଗିବ ନା।
ହଁ, ଠିକ କଥା। ସାହିଲ, ତମେ ନେଇକି ଅମୃତା ବସାଇଦେଲ।
ଚାଲ ଅମୃତା। ମୁଁ ଗୋଟେ କଥା ବୁଝିପାରୁନି, ଏଇ ଚିଠିଟା ଦେଇଛି କିଏ? ମାମା, ତମେ ତ କହୁଥିଲ କି ତମକୁ ଏଇ ଚିଠିଟା କେହି ଦେଇନାହାନ୍ତି, କି ତମେ ଏନଭଲପଟାକୁ ତମ ବ୍ୟାଗରେ ରଖିନଥିଲ, ତାହେଲେ ତମ ପର୍ସକୁ ଏଇ ଏନଭଲପଟା ଆସିଲା କେମିତି? ହଉ, ସାହିଲ ଭାଇ ଯାହା ବି କହିଲେ ସେଇଟା ଠିକ୍ କଥା। ସେ ଚିଠିରେ ଯାହା ବି ଲେଖା ହେଇଛି ସେଇଟା ଶୁଣିବା ପରେ ମା ହିସାବରେ ଦିଦିକୁ ସକ୍ ଲାଗିବାଟା ସ୍ୱାଭାବିକ। ମୁଁ ତ ସିଓର ଏଇ ଚିଠିଟା ଯିଏ ବି ଦେଇଛି ତା ପଛରେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି, ଆଉ ସେଇଟା ବି ଭଲ ଉଦ୍ଦେଶ୍ୟ ନୁହଁ, କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ। ତା ନହେଲେ ସେ ଚିଠିରେ ତା ନିଜ ନାଁଟା ଲେଖିଲାନି କାହିଁକି? ଆଉ ନହେଲେ ସେ ଡାଇରେକ୍ଟ ଆସିକି ଏ ଖବରଟା ଆମକୁ ଜଣେଇ ପାରିଥାନ୍ତା। ନାଇଁ, ଆଗ ଆମକୁ ଜାଣିବାକୁ ହବ ଏମିତି ଗୋଟେ ବେନାମୀ ଚିଠିଟା ଦେଇଛି କିଏ, ତାପରେ ପୁରା ଜଣା ପଡ଼ିଯିବ ୟା ପଛରେ ତାର ଉଦ୍ଦେଶ୍ୟ କ'ଣ। ମାମା, ମୋତେ ଗୋଟେ କଥା କହିଲ, ତମେ କାହାକୁ ସନ୍ଦେହ କରୁଛ କି? ତମକୁ ଲାଗୁଛି ଏ ଚିଠିଟା କିଏ ରଖିଥିବ ତମ ପର୍ସରେ, କହିପାରିବ?
ମା, ତମର ଏଠି କ'ଣ ପଡ଼ିଗଲା ମା?
କାଇଁ, କ'ଣ ପଡ଼ିଗଲା?
କିନ୍ତୁ ମା, ମତେ ସେମିତି ଲାଗିଲା।
ହଁ, ମୁଁ ଘରକୁ ଆସିଲା ବେଳକୁ ଗେଟ୍ ପାଖରେ ଗୋଟେ ଭିକାରୀ ଦେଖା ହେଇଥିଲା। ଯୋଉ କଥାଟା ମୁଁ ତତେ ଏଇନା କହୁଥିଲି, ସେ କିଛି ଖାଇନି ବୋଲି କହିଲା, ସେଥିପାଇଁ ମୁଁ ତାକୁ କିଛି ଟଙ୍କା ଦେଲି। ଆଉ ମୁଁ ସେଠୁ ଚାଲି ଆସିଲା ବେଳକୁ ହଠାତ୍ ସେ ମୋତେ କହିଲା ଯେ ପଛରେ ଗୋଟେ କ'ଣ ଜିନିଷ ପଡ଼ିଯାଇଛି। ହେଲେ ମୁଁ ଯେତେବେଳେ ବୁଲିକି ଦେଖିଲି ସେଠି କିଛି ବି ନଥିଲା। ବିଷ୍ଣୁ, ସେତେବେଳେ ଆଉ ସେ ଭିକାରୀ ମୋ ବ୍ୟାଗରେ ଏ ଚିଠିଟା ରଖିଦେଇନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।